ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଜିଲ୍ଲା ଜଜ୍ ଭଦ୍ରକ, ଝାରସୁଗୁଡ଼ା ଏବଂ ଗଜପତି ତରଫରୁ ବିଭିନ୍ନ ପ୍ରକାର ଗ୍ରୁପ୍ ସି ପଦବୀ ପାଇଁ ନୋଟିଫିକେସନ୍ ରହିଛି। ଏହି ପଦବୀ ପାଇଁ ଅଲ୍ ଓଡ଼ିଶାର ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। କିପରି ଆବେଦନ କରିବେ, କେବେଠାରୁ ଆବେଦନ ଆରମ୍ଭ ହେଉଛି ଏବଂ କିପରି ସିଲେକ୍ସନ୍ କରାଯିବ, କ'ଣ ରହିଛି ଏହାର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ଫ୍ରେଣ୍ଡ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ନୋଟିଫିକେସନ୍କୁ ନେଇଯାଉଛି। ଆପଣଙ୍କର ଝାରସୁଗୁଡ଼ା, ଯେଉଁଟାକି ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା ଜଜ୍ ତରଫରୁ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି ଆପଣଙ୍କର 13ଟି ପୋଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଆପଣଙ୍କର ତିନୋଟି ପୋଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି ଆପଣଙ୍କର ତିନୋଟି ପୋଷ୍ଟ। ଟୋଟାଲ 19ଟି ପୋଷ୍ଟ ରହିଛି। ଏଟାକୁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏହାର ଶେଷ ତାରିଖ ରହୁଛି 4 ଅଗଷ୍ଟ 2022, ମନେ ରଖନ୍ତୁ। ଏହା ସହିତ ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ଏବଂ ଏହାପରେ ଆସୁଛି ଆପଣଙ୍କର କ'ଣ ନା ଯେଉଁଟାକି ଭଦ୍ରକ। ଭଦ୍ରକ ଜିଲ୍ଲାରେ ମଧ୍ୟ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି ଆପଣଙ୍କର 11ଟି ପୋଷ୍ଟ। ଦେନ୍ ଆପଣଙ୍କ ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି ଚାରୋଟି ପୋଷ୍ଟ ଏବଂ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଆପଣଙ୍କର ଚାରୋଟି ପୋଷ୍ଟ। ଏଠି ଆପଣଙ୍କର ଏତିକି ପୋଷ୍ଟ ରହିଛି ଏବଂ ଏହା ସହିତ ଆପଣଙ୍କର ଆବେଦନ କରିବାର ଶେଷ ତାରିଖ ରହୁଛି ଭଦ୍ରକ ପାଇଁ ଆପଣଙ୍କର 5/8/2022, ମାନେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତା ମଧ୍ୟ ମୁଁ ଡିଟେଲ୍ସ ଆଲୋଚନା କରିବି, ୱରିଡ୍ ହେବା କିଛି ଆବଶ୍ୟକ ନାହିଁ। ଏବଂ ଏହାପରେ ଆସୁଛି ଆପଣଙ୍କର କ'ଣ ନା ଯେଉଁଟାକି ଆପଣଙ୍କର ଗଜପତି ଜିଲ୍ଲା ତରଫରୁ। ଏଥିରେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି ଆଠଟି ପୋଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ରହିଛି ତିନୋଟି ପୋଷ୍ଟ ଏବଂ ଏହା ସହିତ ଆପଣଙ୍କ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି ଆପଣଙ୍କର ଚାରୋଟି ପୋଷ୍ଟ ଏବଂ ଏହାର ଆବେଦନ କରିବାର ଶେଷ ତାରିଖ ରହୁଛି ଆପଣଙ୍କର 6/8/2022, ଆପଣଙ୍କର ଅଗଷ୍ଟ 6 ତାରିଖ। ଆପଣଙ୍କର ଝାରସୁଗୁଡ଼ାରେ ରହୁଛି ଅଗଷ୍ଟ 4 ତାରିଖ ଏବଂ ଆପଣଙ୍କର ଭଦ୍ରକରେ ରହୁଛି ଅଗଷ୍ଟ 5 ତାରିଖ ଏବଂ ଆପଣଙ୍କର ଗଜପତିରେ ରହୁଛି ଅଗଷ୍ଟ 8 ତାରିଖ। ଏଥିରେ ସମସ୍ତ କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସାଲାରୀ ପ୍ୟାକେଜ୍ ରହିବ 19,900ରୁ ଆପଣଙ୍କର 63,200, ସବୁ ଜିଲ୍ଲା ପାଇଁ ସେମ୍ ସାଲାରୀ। ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200, ସମସ୍ତଙ୍କ ପାଇଁ ସମାନ ସାଲାରୀ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 25,500ରୁ 81,100, ଯେଉଁଟାକି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ସେମ୍ ସାଲାରୀ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେଇଟା ଆପଣ ଜାଣିନିଅନ୍ତୁ। ଯେଉଁମାନେ ଆପଣଙ୍କର ଆବେଦନ କରିବେ କ'ଣ ନା ଜୁନିୟର କ୍ଲର୍କ କମ୍ ଆପଣଙ୍କର କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ସବୁ ଜିଲ୍ଲା ପାଇଁ ସେମ୍ କ୍ୱାଲିଫିକେସନ୍। ମନେ ରଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର ଏବଂ ଏହା ସହିତ ଆପଣଙ୍କର କ'ଣ ନା ଟାଇପିଂ ଟେଷ୍ଟ ଆପଣ ନିହାତି ଜାଣିଥିବା ଦରକାର, ଯେଉଁଟାକି ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ଆପଣ ଟାଇପିଂ କରିପାରୁଥିବା ଦରକାର। ଏହା ସହିତ ଆପଣଙ୍କର DCA, Diploma in Computer Application, ଏଇ ତିନୋଟି କ୍ୱାଲିଫିକେସନ୍, +2 ଏବଂ 40ଟି ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପିଂ କରୁଥିବେ ଏବଂ Diploma in Computer Application, DCA କରିଥିବା ଦରକାର। ତେବେ ଆପଣ ଏହି ପଦବୀ ପାଇଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ସବୁ ଜିଲ୍ଲା ପାଇଁ ସେମ୍ କ୍ୱାଲିଫିକେସନ୍। ଏବଂ ଏହାପରେ ରହୁଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଷ୍ଟେନୋଗ୍ରାଫର ପାଇଁ କ'ଣ ରହୁଛି? ସେମ୍ ଜିନିଷ, ଆପଣ +2 ପାସ୍ କରିଥିବା ଦରକାର ଏନି ଆପଣଙ୍କର ଯେଉଁଟାକି ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଦ୍ୱାରା। ଦେନ୍ ଆପଣଙ୍କର ଏଠି ଆପଣଙ୍କର ରହୁଛି କ'ଣ ନା 80ଟି ୱାର୍ଡ଼ ଆପଣଙ୍କର ସ୍ପିଡ଼ରେ ଟାଇପିଂ କରିବେ ଏବଂ 40ଟି ୱାର୍ଡ଼ ଆପଣ ନର୍ମାଲି ପର୍ ମିନିଟ୍ରେ ଟାଇପିଂ କରିବେ। ଏହା ସହିତ ଆପଣଙ୍କର ରହିବ କ'ଣ ନା DCA, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଏହା ସହିତ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର 10th standard କିମ୍ବା ଆପଣଙ୍କର 7th ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆପଣଙ୍କର ଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଏବଂ ମନେ ରଖନ୍ତୁ, ତିନୋଟି ଯାକ ଜିଲ୍ଲା ଆପଣଙ୍କର ଭଦ୍ରକରେ ମଧ୍ୟ ଆପ୍ଲିକେସନ୍ ଫି 100 ଟଙ୍କା, ଝାରସୁଗୁଡ଼ାରେ ମଧ୍ୟ 100 ଟଙ୍କା ଏବଂ ଆପଣଙ୍କର ଗଜପତିରେ ମଧ୍ୟ 100 ଟଙ୍କା। ଏବଂ SC ST candidates ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ସେମାନେ ୱିଦାଉଟ୍ ଏନି ଆପ୍ଲିକେସନ୍ ଫିରେ ସେମାନେ ଆବେଦନ କରିପାରିବେ। ସେମାନଙ୍କୁ ଟଙ୍କାଟିଏ ବି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଏବଂ ଏହାପରେ ରହୁଛି ଆପଣଙ୍କର କ'ଣ ନା କିପରି ସିଲେକ୍ସନ୍।
ସମସ୍ତଙ୍କର ଗୋଟିଏ ପ୍ରୋସେସ୍ରେ ସିଲେକ୍ସନ୍ କରାଯିବ, କାହାର ଏକ୍ସଟ୍ରା ନାହିଁ। ଦେଖନ୍ତୁ, ପ୍ରଥମତଃ ଜୁନିୟର କ୍ଲର୍କ କମ୍ କପିଷ୍ଟ, ତିନୋଟି ଯାକ ଜିଲ୍ଲାର ସେମ୍ ପ୍ରୋସେସ୍ରେ ନିଯୁକ୍ତି। ମନେ ରଖନ୍ତୁ, ସେପାରେଟ୍ ଆପଣ ଆବେଦନ କରିବେ, ସେପାରେଟ୍ ଏକ୍ଜାମ୍ ଦେବେ, କିନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ପ୍ରୋସିଜିଓର, ସିଲେକ୍ସନ୍ ପ୍ରୋସେସ୍ ସମାନ ରହିବ। ଦେଖନ୍ତୁ, ଯେଉଁମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ଏକ୍ଜାମିନେସନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ଇଂଲିଶରେ 100 ମାର୍କରେ କରାଯିବ, 2 ଘଣ୍ଟା ସମୟ ରହିବ। ଏରିଥମେଟିକ୍ରେ 100 ମାର୍କରେ ଏକ୍ଜାମ୍ କରାଯିବ, 1 ଘଣ୍ଟା ସମୟ ରହିବ। ଜେନେରାଲ ନଲେଜରେ 100 ମାର୍କରେ ଏକ୍ଜାମ୍ କରାଯିବ, 1 ଘଣ୍ଟା ସମୟ ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ କରାଯିବ କମ୍ପ୍ୟୁଟର ସାଇନ୍ସରେ, 100 ମାର୍କର ପରୀକ୍ଷା ରହିବ, 1 ଘଣ୍ଟା ସମୟ ରହିବ। ଏବଂ ଭାଇବା ଟେଷ୍ଟ, ଆପଣଙ୍କର ଇଣ୍ଟରଭ୍ୟୁ କହିପାରିବେ, ସେଥିରେ ଆପଣଙ୍କର 45 ମାର୍କର ଏକ୍ଜାମିନେସନ୍ କରାଯିବ। ଏଇଟା ଗଲା ଆପଣଙ୍କ ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏବଂ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଏକ୍ଜାମିନେସନ୍ କ'ଣ କରାଯିବ ନା, ଇଂଲିଶ ଆପଣଙ୍କର 100 ମାର୍କରେ ଏକ୍ଜାମ୍ କରାଯିବ, 2 ଘଣ୍ଟା ସମୟ ରହିବ। ଏବଂ ଟାଇପ୍ ଟେଷ୍ଟ ଆପଣଙ୍କର ଯେଉଁଟାକି 400 ୱାର୍ଡ଼ ଇଂଲିଶରେ ଆପଣ ଟାଇପିଂ କରିବେ, ଯେଉଁଟାକି 50 ମାର୍କ ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ଆପଣଙ୍କର 100 ମାର୍କ ରହିବ, 1 ଘଣ୍ଟା ସମୟ ରହିବ। ଦେନ୍ ଭାଇବା ଟେଷ୍ଟ ରହିବ, 35 ମାର୍କରେ ରହିବ। ଦେନ୍ ଏହାପରେ ଆପଣଙ୍କର ଯେଉଁମାନେ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କର ଇଂଲିଶରେ ଏକ୍ଜାମିନେସନ୍ 100 ମାର୍କର କରାଯିବ, 2 ଘଣ୍ଟା ସମୟ ରହିବ। ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ 50 ମାର୍କର କରାଯିବ ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କର କରାଯିବ, 1 ଘଣ୍ଟା ସମୟ ରହିବ ଏବଂ ଭାଇବା ଟେଷ୍ଟ ଆପଣଙ୍କର 35 ମାର୍କରେ କରାଯିବ। ଦେଖନ୍ତୁ, ଏଇ ସମସ୍ତ ଜିଲ୍ଲା ପାଇଁ ସେମ୍ ପ୍ରୋସିଜିଓର ରହିବ ଏବଂ ଏହାର ସିଲାବସ୍ ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଏବଂ ଦେଖନ୍ତୁ, କେଉଁ ଜିଲ୍ଲା ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର, ଏଇ ଜିନିଷ ଆପଣଙ୍କର ନିହାତି ଭାବରେ ଆବଶ୍ୟକ ରହୁଛି। ଏବଂ ଏଇ ତିନୋଟି ଯାକ ଜିଲ୍ଲାର ଯେଉଁ ଆପଣଙ୍କର ରହିଛି କ'ଣ ନା ଆପଣଙ୍କର ଯେଉଁ ନୋଟିଫିକେସନ୍, ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଦେଖନ୍ତୁ, ଝାରସୁଗୁଡ଼ାରେ ଆପଣଙ୍କର କ'ଣ ଡକ୍ୟୁମେଣ୍ଟସ୍ ଦେବେ? ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ ନା, 100 ଟଙ୍କାର ଟ୍ରେଜେରୀ ଚାଲାଣ ଦେବେ। ଦେନ୍ ଆପଣଙ୍କର ଯେଉଁ HSC, ଆପଣଙ୍କର ମେଟ୍ରିକ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ, ଆଉ ଯେଉଁଟାକି ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ। ଦେନ୍ ଆପଣଙ୍କର +2ରେ ମଧ୍ୟ ମାର୍କସିଟ୍ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଏବଂ ଆପଣ ଯେଉଁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ତାର ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଗେଜେଟେଡ଼ ଅଫିସର ପାଖରୁ, ଆପଣ ଗୋଟେ ମେଡ଼ିକାଲ ଏବଂ ସରପଞ୍ଚ ପାଖରୁ ଆଣିପାରିବେ। ଦେନ୍ ଥ୍ରୀ ଆପଣଙ୍କର ରିସେଣ୍ଟ ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ପୋଷ୍ଟାଲ ଷ୍ଟାମ୍ପେଜ୍ ଆପଣଙ୍କୁ 22 ଟଙ୍କାର ଦେବା ପାଇଁ ପଡ଼ିବ ଏବଂ ଏହା ସହିତ SC, ST ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଥିବ, ତାକୁ ଦେବା ପାଇଁ ପଡ଼ିବ। ଦେନ୍ ଏହା ସହିତ ଆପଣଙ୍କୁ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ବା ଖେଳ କ୍ରୀଡ଼ାବିତ ଅଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ଦେବେ। ଏହା ସହିତ ଆପଣଙ୍କର କ'ଣ କରିବେ ନା, ଯେଉଁ ଆପଣଙ୍କର ଟାଇପ୍ ରାଇଟିଂ ଟେଷ୍ଟ ମାନେ ଆପଣ ଜାଣିଥିବେ ବା ସର୍ଟ ହ୍ୟାଣ୍ଡ ଜାଣିଥିବେ, କୋର୍ସ କରିଥିବେ, ତାର ମଧ୍ୟ ପ୍ରୁଫ୍ ଦେବେ। ଦେନ୍ ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବେ, ଆପଣଙ୍କର ଗୋଟେ ସ୍ତ୍ରୀ ଅଛି ବୋଲି। ଦେନ୍ ଆପଣଙ୍କର ଏହା ସହିତ ଅଲ୍ ସେଲ୍ଫ ଡିକ୍ଲାରେସନ୍, ଆପଣଙ୍କର କ୍ରିମିନାଲ କେସ୍ ଆପଣଙ୍କ ନାଁରେ ନାହିଁ ବୋଲି ଆପଣ ଗୋଟେ ମଧ୍ୟ ସେଲ୍ଫ ଡିକ୍ଲାରେସନ୍ ଦେବେ। ଏଇଟା ଆପଣଙ୍କର ଝାରସୁଗୁଡ଼ା ପାଇଁ ଏଇସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଦେବେ ଏବଂ ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଆମର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଦେନ୍ ଭଦ୍ରକ ଜିଲ୍ଲାରେ କ'ଣ କ'ଣ ଦେବେ ନା, ଭଦ୍ରକ ଜିଲ୍ଲାରେ ପ୍ରଥମତଃ ଆପଣଙ୍କୁ ସେଇ ସେମ୍ କଥା, 100 ଟଙ୍କାର ଟ୍ରେଜେରୀ, ଯେଉଁଟାକି ଆପଣଙ୍କର ଟ୍ରେଜେରୀର ଆପଣ ଆପ୍ଲିକେସନ୍ ଫି ଦେବେ, 100 ଟଙ୍କାର ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ଦେନ୍ 10thର ମଧ୍ୟ ମାର୍କସିଟ୍ ଏବଂ ସାର୍ଟିଫିକେଟ୍, କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁ ଆପଣ କରିଥିବେ, ତାର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ତାର ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଯେଉଁମାନେ ଜୁନିୟର ମାନେ ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନେ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନେ ଆପଣଙ୍କ ଷ୍ଟେନୋଗ୍ରାଫର କରିବେ, ସେମାନେ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁଟାକି ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କର ଦେବା ପାଇଁ ଗୋଟେ ପଡ଼ିବ, ଏନି ଡିଜାବିଲିଟି ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଦେନ୍ ଆପଣଙ୍କର ଯେଉଁମାନଙ୍କର ଗ୍ରେଡ଼୍ ଅଛି, ସେମାନଙ୍କର ମାନେ ଯେଉଁ ମାର୍କ ମାନେ ପରସେଣ୍ଟେଜ୍ କେତେ ଅଛି, ସେଟାକୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ପୋଷ୍ଟାଲ ଏନଭଲପ୍ ଦେବେ ଏବଂ 22 ଟଙ୍କାର ଷ୍ଟାମ୍ପେଜ୍ ଲାଗିବ। ଏବଂ ଏଠି ଆପଣଙ୍କୁ ଗୋଟେ ଏକ୍ସଟ୍ରା ରହିଛି, ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଯେଉଁମାନେ ଭଦ୍ରକରେ କରିବେ, ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଦେନ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଏଠି ଆପଣ ମଧ୍ୟ ଦୁଇଟି ଦେବେ, ସରପଞ୍ଚ ପାଖରୁ ଗୋଟେ ଆଉ ଅନ୍ୟ ଗୋଟେ କୌଣସି ଅଫିସର ପାଖରୁ ଆଣିପାରିବେ। ଏବଂ ସେଲ୍ଫ ଆଟେଷ୍ଟେଡ୍ କପି, ଯେଉଁଟାକି ଆପଣଙ୍କର ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ। ଆଉ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ବା କ୍ରୀଡ଼ାବିତ, ସେମାନଙ୍କର ସାର୍ଟିଫିକେଟ୍ କିମ୍ବା ID proof ଦେବେ।
ଏବଂ ଆପଣଙ୍କର separate application are to be filled for the candidate applying more than one post। ଦେଖନ୍ତୁ, ସମସ୍ତ ପୋଷ୍ଟ ପାଇଁ, ଯିଏ ଅନ୍ୟ ଅନ୍ୟ ପୋଷ୍ଟ ପାଇଁ ଆବେଦନ କରିବ, ସେପାରେଟଲି ତାକୁ ଆବେଦନ କରିବା ପାଇଁ ସେ କହୁଛି। ଦେନ୍ ଏହାପରେ ଆସୁଛି ଆପଣଙ୍କର ଗଜପତି। ଗଜପତିରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର? ସେମ୍ ଜିନିଷ ଆସୁଛି। 100 ଟଙ୍କାର ଷ୍ଟାସନାରୀ ଫି ରହୁଛି। ଦେନ୍ ଆପଣଙ୍କର HSCର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହୁଛି, +2ର ସାର୍ଟିଫିକେଟ୍ ମାର୍କସିଟ୍ ରହୁଛି। ଦେନ୍ ଆପଣଙ୍କର ସବୁଗୁଡ଼ାକର ମାର୍କସିଟ୍ ସାର୍ଟିଫିକେଟ୍ ଆସିଗଲା। ଦେନ୍ ଆପଣ ଯେଉଁ DCA କରିଥିବେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତାର ମଧ୍ୟ ପ୍ରୁଫ୍ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ଯେଉଁ କାଷ୍ଟ କ୍ୟାଟାଗୋରୀ SC, ST, SEBC ଅଛନ୍ତି, ସେଥିପାଇଁ ଆପଣଙ୍କର ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ଏହା ସହିତ ଟାଇପ୍ ରାଇଟିଂ ଟେଷ୍ଟ ଯେଉଁ ଆପଣ କରିଥିବେ, ତାର ସାର୍ଟିଫିକେଟ୍ ଦେବେ, ଯେଉଁମାନେ ଟାଇପିଷ୍ଟ ପାଇଁ ଆବେଦନ କରିବେ। ଦେନ୍ ଯେଉଁମାନେ ଆପଣଙ୍କର ଆବେଦନ କରିବେ ଷ୍ଟେନୋଗ୍ରାଫର ପାଇଁ, ସେମାନେ ଟାଇପ୍ ରାଇଟିଂ କୋର୍ସ ଏବଂ ସର୍ଟ ହ୍ୟାଣ୍ଡ କୋର୍ସ ଯେଉଁ କରିଥିବେ, ତାର ମଧ୍ୟ ପ୍ରୁଫ୍ ଦେବା ପାଇଁ ପଡ଼ିବ। ଏବଂ ସେଲ୍ଫ ଯେଉଁଟାକି ଆପଣଙ୍କର ID card ଦେବେ, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ରହିଛନ୍ତି। ଦେନ୍ ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ସେମ୍ ସରପଞ୍ଚ ପାଖରୁ ଗୋଟେ, ଆଉ ଗୋଟେ ଯେକୌଣସି ଗେଜେଟେଡ଼ ଅଫିସର ପାଖରୁ ଆଣିପାରିବେ। ଏବଂ ଏଠି ଆପଣଙ୍କର ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ଏଠି ଦେବା ପାଇଁ ପଡ଼ିବ, ଯେଉଁଟାକି ଗଜପତି ଜିଲ୍ଲାରେ। ଦେନ୍ ଆପଣଙ୍କର ପୋଷ୍ଟାଲ ଏନଭଲପ୍ ରହିଛି, 5 ଇଣ୍ଟୁ 12ର ସାଇଜ୍ରେ ଆପଣଙ୍କୁ ଏଠି 30, ମାନେ 30 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପେଜ୍ ଲାଗିବ। ଯଦି ମ୍ୟାରେଜ୍ ହେଇଥିବ, ତେବେ ଆପଣ ୱାନ୍ ସ୍ପାଉସ୍ ଲିଭିଂର ପ୍ରୁଫ୍ ଦେବେ। ଏବଂ ଏହା ସହିତ ଆପଣଙ୍କର ଯେଉଁଟାକି ଡିଜାବିଲିଟିର ଆପଣ କେତେ ପରସେଣ୍ଟ ଡିଜାବିଲିଟି, ତାକୁ ମଧ୍ୟ ଦେବା ପାଇଁ ପଡ଼ିବ। ଏବଂ ଆପଣ ନିଜେ ଗୋଟେ ଡିକ୍ଲାରେସନ୍ ଲେଖିକି ଦେବେ ଯେ ଆପଣଙ୍କ ନାଁରେ କୌଣସି କେସ୍ ବା କ୍ରିମିନାଲ ମାନେ ଆଟେନମେଣ୍ଟ ନାହିଁ ବୋଲି। ଆପଣ ଏଇ ପ୍ରୁଫ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ତିନୋଟି ଯାକ ଜିଲ୍ଲାର କିପରି ଆବେଦନ କରିବେ କହିଦେଲି। ଏବଂ ଏହାର ମଧ୍ୟ PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ପୁରା ଡିଟେଲ୍ସ ଆଲୋଚନା କଲି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ତିନୋଟି ଜିଲ୍ଲା ଭଦ୍ରକ, ଝାରସୁଗୁଡ଼ା ଏବଂ ଗଜପତିରେ ଆପଣଙ୍କର junior clerk cum copyist, junior typist ଏବଂ ଜୁନିୟର ଷ୍ଟେନୋଗ୍ରାଫରରେ ନିଯୁକ୍ତି ପାଇବା ପାଇଁ ନିଶ୍ଚିନ୍ତ ଭାବରେ ଆପଣ ଆବେଦନ କରିପାରିବେ। ଯେଉଁ ଡେଟ୍ କହିଲି, ସେଇ ଡେଟ୍ ମଧ୍ୟରେ ଆପଣ ଆବେଦନ କରିବେ। ଏହାର PDF ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। Thank you. Jay Jagannath, Jay Odisha.